ଶୁଭ ସନ୍ଧ୍ୟା ପିଲାମାନେ।
ନମସ୍କାର ସାର୍।
ଶୁଭ ସନ୍ଧ୍ୟା ସାର୍।
ଶୁଭ ସନ୍ଧ୍ୟା। ତ ଆମେ ପୂର୍ବ ବ୍ୟାକରଣ କ୍ଲାସରେ ଦେଖିଥିଲେ ଯେ ସ୍ୱର ଧ୍ୱନି। ଆଉ ମୁଁ କହିଥିଲି ସ୍ୱର ଧ୍ୱନିକୁ ଦି ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ଶୁଦ୍ଧ ବା ମୌଳିକ ସ୍ୱର ଧ୍ୱନି, ଆଉ ଗୋଟିଏ ହେଲା ସଂଯୁକ୍ତ ସ୍ୱର ଧ୍ୱନି। ସ୍ୱରଧ୍ୱନିକୁ ଆମେ ଦୁଇ ଗୋଟି ଭାଗରେ ଭାଗ କରିଥିଲେ। କାହାକୁ ନା ସ୍ୱରଧ୍ୱନି। ଗୋଟିଏ ଥିଲା ଆମର ଶୁଦ୍ଧ ବା ମୌଳିକ ସ୍ୱର, ଗୋଟିଏ ଥିଲା ଶୁଦ୍ଧ ବା ମୌଳିକ ସ୍ୱରଧ୍ୱନି, ଆଉ ଗୋଟିଏ ଥିଲା ସଂଯୁକ୍ତ ସ୍ୱରଧ୍ୱନି। ଶୁଦ୍ଧ ବା ମୌଳିକ ସ୍ୱରଧ୍ୱନି କାହାକୁ କୁହାଯାଏ ନା ଯୋଉମାନେ ମୌଳିକ ଭାବରେ ଉଚ୍ଚାରଣ କରନ୍ତି, ମାନେ ତାଙ୍କ ଭଳିଆ ଉଚ୍ଚାରଣ ଆଉ କାହା ସହିତ ମିଶିକି ସେମାନେ ଉଚ୍ଚାରିତ ହୁଅନ୍ତି ନାହିଁ, ମୌଳିକ ଭାବରେ ସ୍ୱତନ୍ତ୍ର ଭାବରେ ଉଚ୍ଚାରଣ ହୋଇଥାନ୍ତି, ତାକୁ କୁହାଯାଏ ମୌଳିକ ସ୍ୱର ଧ୍ୱନି ବା ଶୁଦ୍ଧ ସ୍ୱର ଧ୍ୱନି। ଆଉ ଗୋଟିଏ ହେଲା ସଂଯୁକ୍ତ ସ୍ୱର ଧ୍ୱନି। ସଂଯୁକ୍ତ ସ୍ୱର ଧ୍ୱନି ନାଁରୁ ହିଁ ଜଣା ପଡୁଛି, ସଂଯୁକ୍ତ ମାନେ କିଛି ଯୁକ୍ତ ହବ ବା କିଛି ମିଶି, ବା କହିବାର ବହୁତ ଗୁଡିଏ ଧ୍ୱନି ଏକା ସହିତ ଉଚ୍ଚାରଣ ହୁଅନ୍ତି। ଯେମିତି କି ଐ, ଐ କହିଲା ବେଳକୁ ଆମେ ଅ ବି କହୁଛନ୍ତି, ଇ ବି କହୁଛନ୍ତି, ତାମାନେ ଏଇଠି ଦିଟା ଧ୍ୱନି ହେଇଗଲାଣି, ମାନେ ଯୁକ୍ତ ହେଲାଣି ଏଠି ଦିଟା ଧ୍ୱନିର, ସେଥିପାଇଁ ତାକୁ ଆମେ କହିବା ସଂଯୁକ୍ତ ସ୍ୱର ଧ୍ୱନି। ଆଉ ମୁଁ କହିଛି ଆଗରୁ ଯେ ଓଡିଆରେ ସ୍ୱର ଧ୍ୱନି ଟୋଟାଲ ଅଛି 8ଟା, ଅ, ଆ, ଇ, ଉ, ଏ, ଓ, ଐ, ଔ। ଏଇ 8ଟା ହେଲା ଓଡିଆ ଭାଷାର ସ୍ୱର ଧ୍ୱନି। ସେଇ ଭିତରୁ ଅ, ଆ, ଇ, ଉ, ଏ, ଓ ଏଇ ଛଅଟା କୁ କୁହାଯାଏ ଶୁଦ୍ଧ ବା ମୌଳିକ ସ୍ୱର ଧ୍ୱନି। କାହିଁକି? କାହିଁକି ନା ଅଟା ତ ଥରକରେ ଉଚ୍ଚାରଣ ହେଇଯାଉଛି, ଆ ଟା ବି ଥରକରେ, ଇ ଟା ବି ଥରକରେ, ଉ ଟା ବି ଥରକରେ, ଆଉ କଣ ଏ ଟା ବି ଥରକରେ, ଓ ଟା ବି ଥରକରେ। କିନ୍ତୁ ଯେତେବେଳେ ଆମେ ଐ କହୁଛନ୍ତି ସେତେବେଳେ ଆମେ ଅ ବି କହୁଛନ୍ତି, ଇ ବି କହୁଛନ୍ତି। ଔ କହିଲା ବେଳକୁ ଅ ବି କହୁଛନ୍ତି, ଓ ବି କହୁଛନ୍ତି, ଐ ଔ। ତ ନିଶ୍ଚିତ ଭାବରେ ତାକୁ ସଂଯୁକ୍ତ ସ୍ୱରଧ୍ୱନି କହିବା, କାହିଁକି ନା ସେଠି ଯୁକ୍ତ ଘଟୁଛି। ଅ ଆଉ ଇ ର ହେଇକି ହଉଛି ଐ, ଆଉ ଅ ଆଉ ଔ ର ଯୋଗ ଘଟିକି ହଉଛି ଔ। ଏହା ମୁଁ ପୂର୍ବ କ୍ଲାସରେ କହିଥିଲି। ତା ମାନେ ଓଡିଆ ଭାଷାରେ ସ୍ୱରଧ୍ୱନି କେତୋଟି ଅଛି? 8।
8ଟି।
ମୁଁ କହିଥିଲି ସ୍ୱରଧ୍ୱନି ତାହେଲେ ଆମେ କାହାକୁ କହିବା? ଇଏ ତ ମୁଁ କହିଲି ଶୁଦ୍ଧ ସ୍ୱରଧ୍ୱନି କାହାକୁ କହିବା ଆଉ ସଂଯୁକ୍ତ ସ୍ୱରଧ୍ୱନି କାହାକୁ କହିବା। ସ୍ୱରଧ୍ୱନି ଆମେ କାହାକୁ କହିବା ନା କହିବା ସମୟରେ କୌଣସି ପ୍ରକାର ବାଧା ପାଉନଥିବ। କଣଟା ବାଧା ପାଉନଥିବ ନା ଯେଉଁ ଧ୍ୱନିଟା ଆମେ ଉଚ୍ଚାରଣ କରିବା ସମୟରେ ଆମର ଧ୍ୱନିଟା କୋଉଠୁ ବାହାରୁଛି? ପାଟିରୁ ବାହାରୁଛି, ମୁଖରନ୍ଧ୍ରରୁ ବାହାରୁଛି, ଆଉ ଗଳାରୁ ବାହାରୁଛି। ତ ସେଇଠି କୌଣସି ବାଧା ପାଇବନି ଧ୍ୱନିଟା। ଅ କହିଲା ବେଳକୁ ଆମେ ଆରାମରେ କହିଦଉଛନ୍ତି ଅ। ତ ଭିତରୁ ଯୋଉ ବାହାରୁଛି ଧ୍ୱନିଟା କୋଉ ବାଟେ ବାହାରୁଛି ନା ଗଳ ଗହ୍ୱର ଆଉ ମୁଖରନ୍ଧ୍ରରୁ ଆମର ଯୋଉ ବାହାରୁଛି ଧ୍ୱନିଟା, ତାହା କୌଣସି ବାଧା ପାଉନାହିଁ କିମ୍ବା ଛୋଟ ବାଟରେ ଆସୁନାହିଁ, ତାହେଲେ ତାକୁ ଆମେ କହିବା ସ୍ୱର ଧ୍ୱନି ହେଲା। ଆଉ ସ୍ୱର ବର୍ଣ୍ଣ ମୁଁ କହିଛି ଆଗରୁ, ଯାହା କୁହାଯାଏ ତାକୁ କୁହାଯାଏ ଧ୍ୱନି, ଯାହା ଲେଖାଯାଏ ତାକୁ କୁହାଯାଏ ବର୍ଣ୍ଣ। ସ୍ୱର ଧ୍ୱନି ହେଲା 8ଟା, କିନ୍ତୁ ସ୍ୱର ବର୍ଣ୍ଣ ହେଲା 11ଟା। ଯେତେବେଳେ ବର୍ଣ୍ଣ ପଢିବା ସେତେବେଳେ ମୁଁ କହିବି ସ୍ୱର ବର୍ଣ୍ଣ 11ଟା କଣ। ଆଉ ତମେ ବି ଜାଣିଛ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଔ, ଔ, ଏଇ 11ଟି ହେଲା ସ୍ୱର ବର୍ଣ୍ଣ, କିନ୍ତୁ ସ୍ୱର ଧ୍ୱନି ମାତ୍ର 8ଟି। ତ ଆଜି ଆମେ ଦେଖିବା ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନିରେ ବାଧା ପାଉନଥିଲା ଧ୍ୱନିଟା, କିନ୍ତୁ ଉଚ୍ଚାରଣ ସମୟରେ ଏଇଠି ବାଧା ନିଶ୍ଚିତ ଭାବରେ ରହିବ। ଧ୍ୱନିର ବାଧା, ଧ୍ୱନିର ବାଧା ରହିବ। କିନ୍ତୁ ସ୍ୱର ଧ୍ୱନିରେ ଧ୍ୱନିର ବାଧା ରହିବ ନାହିଁ। କେମିତି ବାଧା ରହିବ ନା, ଯେତେବେଳେ ବେଳେ ବେଳେ ଏଇଭଳିଆ ହୁଏ, ଆମର ଧ୍ୱନି ଗୁଡା ଯୋଉ ବାଟ ଦେଇକି ଆସନ୍ତି, ଖାସ କରିକି ମୁଖରନ୍ଧ୍ର ଆଉ ଗଳା ଗହ୍ୱର, ସେଇଠି କଣ ହୁଏ ନା, କିଛି କିଛି ଧ୍ୱନି ଅଛି ଉଚ୍ଚାରଣ କଲା ବେଳେ ସେଇ ଯୋଉ ଆମର ବାକ୍ ଯନ୍ତ୍ର ଅଛି, ଯୋଉ ଯନ୍ତ୍ର ସାହାଯ୍ୟରେ ଆମେ କଥା କହୁ, ଯୋଉ ନଳୀ ଗୁଡା ଅଛି, ସେମାନେ ପାଖକୁ ପାଖ ଆସିକି ଗୋଟେ ସଂକୀର୍ଣ୍ଣ ମାର୍ଗଟେ ତିଆରି କରନ୍ତି, ଗୋଟେ ଛୋଟିଆ ରାସ୍ତାରେ ତିଆରି କରନ୍ତି। ଆଉ ଛୋଟିଆ ରାସ୍ତା ଦେଇକି ଯେତେବେଳେ ଗୋଟେ ଧ୍ୱନି ବାହାରିବ, ନିଶ୍ଚିତ ଭାବରେ ବାଧା ପାଇବ କିମ୍ବା ଘଷି ହେଇକି ଆସିବ। ଆଉ ଯେତେବେଳେ ସେଇ ଛୋଟ ବାଟରେ ଧ୍ୱନିଟି ଘଷି ହେଇକି ବାହାରିବ ପାଟି ବାଟେ, ତାକୁ କୁହାଯାଏ ବ୍ୟଞ୍ଜନ ଧ୍ୱନି, ବା ଯେଉଁ ଧ୍ୱନିଟା ଆମର ବାକ୍ ଯନ୍ତ୍ରର ବା ସଂକୀର୍ଣ୍ଣ ମାର୍ଗରେ ଘଷି ହୋଇକି ବାହାରିବ, ସେଇ ଧ୍ୱନିକୁ କୁହାଯାଏ ବ୍ୟଞ୍ଜନ ଧ୍ୱନି, ବା କହିପାର ଯେଉଁ ଧ୍ୱନି ଉଚ୍ଚାରଣ କଲା ବେଳକୁ ବାଧା ରହିବ ତାକୁ ଆମେ କହିବା ବ୍ୟଞ୍ଜନ ଧ୍ୱନି। ଆଉ ଖାସ କରିକି ସମୁଦାୟ ଧ୍ୱନି ଆମର କେତୋଟି? ସମୁଦାୟ ଆମର କେତୋଟି ଧ୍ୱନି? 41ଟି। କେତୋଟି? 41ଟି। ଆଉ ସେ 41ଟି ଧ୍ୱନି ମଧ୍ୟରୁ ଆମର ତ ସ୍ୱର ଧ୍ୱନି ପଳେଇଲା 8ଟା, ତାହେଲେ ଆଉ କେତୋଟି ଧ୍ୱନି ରହିଲା? ଆମର ଧ୍ୱନି ହେଲା 41ଟି ହେଲା। ଆଗକୁ 40ଟି ହେଇଯାଇପାରେ ଧ୍ୱନି, କାହିଁକି ମୁଁ କହିବି। ଆଉ ସେଇଠୁ ସ୍ୱର ଧ୍ୱନି ପାଖରେ ରହିଲା କେତୋଟି? ସ୍ୱର ଧ୍ୱନି କେତୋଟି? 8ଟି। ବ୍ୟଞ୍ଜନ 33ଟି। 33 ମିଶାଣ 8 କେତେ? 41। ତ ଆମର ସମୁଦାୟ ଧ୍ୱନି ହେଲା 41ଟି, ସେଇଥି ମଧ୍ୟରୁ ସ୍ୱର ଧ୍ୱନି 8ଟି ଆଉ ବ୍ୟଞ୍ଜନ ଧ୍ୱନି 33ଟି। ବର୍ତ୍ତମାନ ଆମେ ଦେଖିବା ବ୍ୟଞ୍ଜନ ଧ୍ୱନି 33ଟି କଣ କଣ, ଆଉ ବ୍ୟଞ୍ଜନ ଧ୍ୱନି ଗୁଡାକୁ କୋଉ ଭଳିଆ ଲେଖାଯାଏ। ହେଲା, ପ୍ରଥମେ ହେଲା କ, ଖ। ହଳନ୍ତ ଟା ଦେବ। ହଳନ୍ତ ଟା ଏଇଥିପାଇଁ ଦିଆଯାଏ, ଯଦି ହଳନ୍ତ ନ ଦିଆଯିବ ତାକୁ ଆମେ ବ୍ୟଞ୍ଜନ ଧ୍ୱନି କହିବା ନାହିଁ। ବ୍ୟଞ୍ଜନ ଧ୍ୱନିକୁ ଚିହ୍ନିବା ପାଇଁ ହଳନ୍ତ ଟା ଦିଆଯାଏ। ଗ, ଘ, ୱ, କିନ୍ତୁ ଆଗକୁ ଆଉ ଅ ଟା ରହି ନପାରେ ବ୍ୟଞ୍ଜନ ଧ୍ୱନିରେ। ଚ, ଛ, ଜ, ଝ, ନିୟ ହବ ନାହିଁ। ତ, ଠ, ଡ, ଢ ଦିଥର ଆସିବ। ଡ ତଳେ ବିନ୍ଦୁ, ଢ ତଳେ ବିନ୍ଦୁ, ଏଠି ହଳନ୍ତ ଲାଗିବ ନାହିଁ। ଦେଖ, ଏଇ ଡ ଆଉ ଏଇ ଡ ଭିତରେ ଫରକ ଅଛି, ସେ ଗୋଟିଏ ଡ ହେଲା। ସେ ଏଇଠି ତଳେ ବିନ୍ଦୁ ନାହିଁ, କିନ୍ତୁ ଏଠି ତଳେ ବିନ୍ଦୁ ଅଛି। ତାପରେ ହେଲା ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ଲ, ୱ, ବ ପାଖରେ ହଳନ୍ତ ରହିବ ନାହିଁ। ସ, ହ ହେଲା। ଲେଖ ସମସ୍ତେ।
ଲେଖି ସାରିଲି ଆଜ୍ଞା।
ଲେଖି ସାରିଲ ସମସ୍ତେ?
ଆଜ୍ଞା, ମୁଁ ଲେଖି ସାରିନି।
ହଁ, ଲେଖ ଲେଖ। କେତୋଟି ଧ୍ୱନି ହେଲା ଗଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33। ଏଗୁଡା ହେଲା ବ୍ୟଞ୍ଜନ ଧ୍ୱନି, 33ଟି ହେଲା। କେବଳ ଦନ୍ତ୍ୟ ସଟା ହିଁ ବ୍ୟଞ୍ଜନ ଧ୍ୱନି। ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ବା ମୂର୍ଦ୍ଧନ ସ, ତାକୁ ଆମେ ବ୍ୟଞ୍ଜନ ଧ୍ୱନି କହିବାନି। କାହିଁକି? କାହିଁକି ନା ଦନ୍ତ୍ୟ ସ କୁ ବି ସେଇ ସ କହିବ, ତାଲବ୍ୟ ସ କୁ ବି ସେଇ ସ କହିବ, ଉଚ୍ଚାରଣ ଟା ତ ଅଲଗା ହେଇଯିବନି ନା। ହେଲା, ବା ମୂର୍ଦ୍ଧନ୍ୟ ସ କୁ ବି ସେଇ ସ କହିବ, ସ ହିଁ କହିବ। ତେଣୁ ସେ ତାଲବ୍ୟ ହେଇଥାଉ, ଦନ୍ତ୍ୟ ହେଇଥାଉ ବା ମୂର୍ଦ୍ଧନ୍ୟ ହେଇଥାଉ, ତାକୁ ସ କୁ ସ ହିଁ କହିବା। ଅର୍ଥାତ୍ ତାଙ୍କର ମୌଳିକ ଉଚ୍ଚାରଣ ନାହିଁ। ଯେମିତି ଅ କେବଳ ସିଏ ଅ ହିଁ ଅଛି, କିନ୍ତୁ ସ ରେ ତିନିଟା ସ, ତିନିଟା ସ ରୁ ଆମେ ସବୁ ସ ଗୁଡାକୁ କହିପାରିବା ନାହିଁ। କେବଳ ଦନ୍ତ୍ୟ ସ ଟାକୁ ହିଁ କହିବା ବ୍ୟଞ୍ଜନ ଧ୍ୱନି। ଆଉ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ କୁ ଆମେ ବ୍ୟଞ୍ଜନ ଧ୍ୱନି କହିପାରିବା ନାହିଁ। ତାପରେ ପ, ଫ, ବ, ଭ, ମ, ତାପରେ ଜ ଗୋଟେ ଆସିବା କଥା। ଜ ଟାକୁ ବି ଆମେ କହିବାନି ବ୍ୟଞ୍ଜନ ଧ୍ୱନି, କାହିଁକି ନା ଚ, ଛ, ଜ ଅଛି, ଜ ତ ଅଲରେଡି ଗୋଟେ ଅଛି। ହେଲା, ସେଇ ଜ କୁ ବି କହିବା ଜ, ସେ ଅନ୍ୟ ଜ କୁ ବି କହିବା ଜ। ହେଲା, ତ ଆମେ ଜ କୁ ତ ଦୁଇଥର ଲେଖିପାରିବାନି। ନିୟ, ନିୟ ତ ନିୟ ଭଳି ମାନେ କଣ, ନ ନ ଉଚ୍ଚାରଣ ଆସୁଛି ନ, ତାମାନେ ତାର ନିଜର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, ସେ ତ ନ ନିୟ।
ଜ ଝ ନିୟ, ନିୟ କହିଲେ ନଟା ଆସୁଛି, ତାର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ହେଲା, ସେଥିପାଇଁ ଆମେ କହିପାରିବା ନାହିଁ। ଟାକୁ ବି ସ୍ୱର ବା ବ୍ୟଞ୍ଜନ ଧ୍ୱନି ରେ ଭର୍ତ୍ତି କରିବା କଥା ନୁହଁ, କିନ୍ତୁ ମତେ ଲାଗୁଛି ଆଗକୁ ଟାକୁ ବି ବ୍ୟଞ୍ଜନ ଧ୍ୱନିରୁ ହଟେଇ ଦିଆଯିବ ଆଉ ଟୋଟାଲ ବ୍ୟଞ୍ଜନ ଧ୍ୱନି ଆମର 32ଟା ହେଇଯିବ। ହେଲା। ଆଚ୍ଛା, ଇଏ ଥିଲା ବ୍ୟଞ୍ଜନ ଧ୍ୱନି। ପୁଣି ବ୍ୟଞ୍ଜନ ଧ୍ୱନିକୁ କେତେ ଭାଗରେ ଭାଗ କରାଯାଇଛି ତାହା ଆମେ ପରବର୍ତ୍ତୀ ବ୍ୟାକରଣ କ୍ଲାସରେ ପଢିବା। ହେଲା, କଣ କଣ ସବୁ ବ୍ୟଞ୍ଜନ ଧ୍ୱନି ଅଛି ଆମେ ଜାଣିଲେ କଣ କଣ ଅଛି, କିନ୍ତୁ ତାକୁ କୋଉ ଭଳିଆ ଭାଗ କରିବା, କାହାକୁ ସ୍ପର୍ଶ ଧ୍ୱନି କହିବା, କାହାକୁ ସଂଘର୍ଷୀ ଧ୍ୱନି, କାହାକୁ ସ୍ପର୍ଶ ସଂଘର୍ଷୀ ଧ୍ୱନି, କାହାକୁ ଲୋଡ଼ିତ ଧ୍ୱନି, କାହାକୁ ପାର୍ଶ୍ୱିକ ଧ୍ୱନି, କାହାକୁ ଉତ୍କ୍ଷିପ୍ତ ଧ୍ୱନି, କାହାକୁ ଅର୍ଦ୍ଧ ବ୍ୟଞ୍ଜନ, ଏଇଗୁଡା ଆମେ ସବୁ ପରବର୍ତ୍ତୀ କ୍ଲାସରେ ଦେଖିବା। ହେଲା, ତ ବ୍ୟଞ୍ଜନ ଧ୍ୱନିକୁ ସମସ୍ତେ ମନେ ରଖିଥିବ। ସମସ୍ତେ ଲେଖି ସାରିଲ?
ଆଜ୍ଞା ସାର୍।
ହଉ, ଠିକ ଅଛି। ତେବେ ଏଇଠି ଆମେ ସମାପ୍ତ କରିବା ଆମର ବ୍ୟାକରଣ କ୍ଲାସ। ସମସ୍ତେ ପଢିବ, ପରବର୍ତ୍ତୀ କ୍ଲାସ ଠାରୁ ଆମେ ଦେଖିବା, ମାନେ ପରବର୍ତ୍ତୀ ବ୍ୟାକରଣ କ୍ଲାସରେ, ହେଲା, ପରବର୍ତ୍ତୀ ବ୍ୟାକରଣ କ୍ଲାସରେ ଆମେ ବ୍ୟଞ୍ଜନ ଧ୍ୱନିର ପ୍ରକାର ଭେଦ ଦେଖିବା। ହଉ, ଠିକ ଅଛି, ସମସ୍ତଙ୍କୁ ଶୁଭରାତ୍ରି, ଗୁଡ ନାଇଟ୍।
ଶୁଭରାତ୍ରି ସାର୍, ଗୁଡ ନାଇଟ୍। ଶୁଭରାତ୍ରି ସାର୍, ଗୁଡ ନାଇଟ୍ ସାର୍।
ଶୁଭରାତ୍ରି ସାର୍।
ହଁ, ଶୁଭରାତ୍ରି।
ଶୁଭ ସନ୍ଧ୍ୟା। ଟିକେ ପିଲାମାନେ ୱେଟ୍ କର, ମୋ କ୍ୟାମେରା ଟିକେ ପ୍ରୋବ୍ଲେମ ଅଛି କଣ, ଟିକେ ଜଷ୍ଟ ଆଉଥରେ କନେକ୍ଟ କରିବା ପାଇଁ ଟ୍ରାଏ କର, କନେକ୍ଟ ହେଇଯିବ। ଓକେ, ଗୁଡ୍, କନେକ୍ଟ ହେଇଗଲା। କେମିତି ଅଛ ସମସ୍ତେ?
ଆଜ୍ଞା ସାର୍, ଭଲ ଅଛୁ।
Very good, very good. Last କ୍ଲାସରେ ମୁଁ କଣ କ୍ୱେଶ୍ଚନ ଦେଇଥିଲି, କାହାର କାହାର ମନେ ଅଛି?
ଆଜ୍ଞା ସାର୍, ଆଜ୍ଞା ସାର୍, ହ୍ୱାଇଟ ବୋର୍ଡରେ ବାହୁଡା ଯାତ୍ରା ଲେଖା ହେଇଛି।
ହଁ, ବାହୁଡା ଯାତ୍ରା ଜଷ୍ଟ ମୁଁ ଏମିତି ଦେଖିଥିଲି, ଗୋଟେ କଣ କୁହନ୍ତି ପ୍ରୋଗ୍ରାମ ଥିଲା କିଛି, ମୋ ମାଇଣ୍ଡ ମ୍ୟାପିଂ ଥିଲା ଯୋଉଟା ବାହୁଡା ଯାତ୍ରାକୁ ନେଇ ବନେଇଥିଲି। ବାହୁଡା ଯାତ୍ରା ମତର ଯିବାର ଥିଲା ପୁରୀ, ବାହୁଡା ଯାତ୍ରା ଦିନ ଗଲିନି, ତା ପରଦିନ ଯାଇଥିଲୁ ଆମେ ପୁରୀ। ଆକ୍ଚୁଆଲି ପୁରୀ ବୁଲିବା ପାଇଁ ଯାଇଥିଲୁ। ତ ବାହୁଡା ଯାତ୍ରାକୁ ନେଇ କିଛି ପ୍ଲାନିଂ ଥିଲା ଯୋଉଟା ମୁଁ ଲେଖିଥିଲି, ତ ବାହୁଡା ଯାତ୍ରାକୁ ଲିଭେଇ ନଥିଲି। ଆଉ ଓକେ, ଠିକ ଅଛି, ସେ ବିଷୟରେ ଆମେ ପରେ ଡିସ୍କସନ କରିବା, କିନ୍ତୁ ଆମେ ପାଠକୁ ଯିବା। ଲାଷ୍ଟ କ୍ଲାସରେ ଆମର ଯାହା ଯାହା ପଢା ହେଇଥିଲା ସମସ୍ତେ ମନେ ରଖିଛ? କିଛି କ୍ୱେଶ୍ଚନ ଆମେ କରିଥିଲେ, ଆଉ ଆଜି କିଛି ଆମେ କ୍ୱେଶ୍ଚନ କରିବା। କିଏ କିଏ ଅଛ ଆମର? କେଶରୀ, ଦିବ୍ୟଜିତ, ରୋହନ ଆଉ ଓକେ, ଠିକ ଅଛି, ହିତେଶ, ଓକେ, ସସ୍ମିତା ବ୍ୟାକ୍। ଠିକ ଅଛି ପିଲାମାନେ, ଆମେ ଦେଖିବା ଆଜି କଣ କଣ ଅଛି। ପିଲାମାନେ, ଆମେ ଜଷ୍ଟ ସେଦିନ କେତେ ନମ୍ବର ଯାଇ କରିଥିଲେ, ତମ ମନେ ଅଛି? 4 ନମ୍ବର ପର୍ଯ୍ୟନ୍ତ କରିଥିଲେ ସାହେବ, ତାପରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯାଇଥିଲା, ଯୋଉଥିପାଇଁ ଆମେ ଲାଷ୍ଟ କ୍ଲାସରେ କରିନଥିଲେ। ତ 4 ନମ୍ବରରୁ ପୁଣି ଥରେ ଆମେ ଷ୍ଟାର୍ଟ କରିବା। ହେଲା, କ୍ୱେଶ୍ଚନ ମୁଁ ଯୋଉ ଆମର ଏମବିଟି ର ଯୋଉ କ୍ୱେଶ୍ଚନ ସେଟ୍ ଅଛି, ମାନେ ପ୍ରିପାରେସନ ସେଟ୍, ସେଇଠୁ କରୁଛି। ହେଲା, ତ 4 ନମ୍ବର କ୍ୱେଶ୍ଚନଟା ଆଉ ଥରେ ଲେଖୁଛି, କେଉଁଠି 36 ର ଗୁଣନୀୟକ ନୁହେଁ?
ଆଜ୍ଞା, ଆଜ୍ଞା, କେତେ ପେଜ?
ତମ ପାଖରେ କୋଉ ମସିହାର ବହି ଅଛି? B7।
ଆଜ୍ଞା, ଏଇ 2022 ମସିହାରେ।
B7, B7। କେଉଁଠି 36 ର ଗୁଣ? ତମ ହ୍ୱାଇଟ ବୋର୍ଡ କୁ ଦେଖ ନହେଲେ, ହେଲା, କ୍ୱେଶ୍ଚନ ସେଠି ଦେଖିବା ଦରକାର ନାହିଁ।
ଆଜ୍ଞା, D7 ନା B7?
B7, D ନାହିଁ ତା ସେଟା। ଏଇ ଅପସନଟା କୋଉଟା ହବ, କିଏ କହିପାରିବ? କେଉଁଟି 36 ର ଗୁଣନୀୟକ ନୁହେଁ? କିଏ କହିପାରିବ?
ଆଜ୍ଞା, 8।
ଆଜ୍ଞା, 8।
ଜାଣିଛ ନା ସମସ୍ତେ? ଜାଣିପାରିଲ? କାରଣ 8କୁ ତମେ ଯଦି 36 ରେ ହରଣ କରିବ, ତାହେଲେ ଭାଗଶେଷ ବଳିବ ନା କଣ? 8 8 8 16, 8 24, 8 ଚଉ 8 ଚଉ 32, ବଳିଲା 4, ତାହେଲେ ଭାଗଶେଷ ରହୁଛି। ସେଥିପାଇଁ ଏଇଟା ତାର ଗୁଣନୀୟକ ନୁହେଁ। ବୁଝିପାରିଲ? ତା ପର କ୍ୱେଶ୍ଚନ କୁ ଦେଖିବା। ନିମ୍ନୋକ୍ତ ମଧ୍ୟରେ 3 କାହାର ଗୁଣନୀୟକ? ଅପସନ 1 ରେ କଣ ଦେଇଛି? 18, 26, 26। ନିମ୍ନୋକ୍ତ ମଧ୍ୟରେ 3 କାହାର ଗୁଣନୀୟକ ଅଟେ?
ଆଜ୍ଞା ସାର୍, 18।
ଭେରି ଗୁଡ, 18 ହବ ସଠିକ ଆନ୍ସର।
ସାର୍, 18।
ବୁଝିପାରୁଛ କଣ ପାଇଁ ନା 3ରେ ତମେ 18 ହରଣ କଲେ 318 ହବ। ହଁ, ଶୂନ୍ୟ ହେଇଗଲା। ଭାଗଶେଷ ଶୂନ୍ୟ ହେଲେ ଆଉ ଅନ୍ୟ ଗୁଡା 3ରେ ବିଭାଜ୍ୟ ହବନି। କେମିତି ନା 2 ମିଶାଣ 6 8 ହେଇଯାଉଛି। ସେମିତି 5 ମିଶାଣ 6 କେତେ ହଉଛି? 6 5 11, ଭାଗ ହବନି। 4 ମିଶାଣ 6 କେତେ? 10। ତ ବୁଝିପାରିଲ ମିଶାଣଟା କଣ କଲି? ଯଦି ମିଶାଣ ଫଳଟା 3 ଦ୍ୱାରା ବିଭାଜ୍ୟ ହବ, ତାହେଲେ 3 ଦ୍ୱାରା ବିଭାଜ୍ୟ ହବ ସଂଖ୍ୟାଟା ହେଲା। ତା ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 5 ସରିଲା, ସରି, ଏଇଟା 5 ନମ୍ବର ଥିଲା। ଏବେ 6 ନମ୍ବରକୁ ଦେଖିବା। 6 ନମ୍ବର କ୍ୱେଶ୍ଚନ କଣ ଦେଇଛି?
ଆଜ୍ଞା ସାର୍, 1। 1 A.
Very good, Suna.
Option 4 A.
ସରିଲା। କ୍ୱେଶ୍ଚନ 1 ହବ ପିଲାମାନେ। 1 ହଉଛି ସବୁ ସଂଖ୍ୟାର ଗୁଣନୀୟକ, କାରଣ 1 ରେ ହରଣ କଲେ ସବୁ ସଂଖ୍ୟା ଆମର ଭାଗ ହେଇଯିବ ନା। ଶୁନା।
ପେଜ କେତେ ହବ ସାର୍? ପେଜ କେତେ?
ଟିକେ ରହିଯା ବେଟା, ମୁଁ କହୁଛି। ତମେ କୋଉ କୋଉ ମାନେ ଇଏ ଧରିଛ? ଟେଷ୍ଟ ପେପର ଯଦି 2021 ଧରିଛ, ତାହେଲେ B7 page କାଢ। MBD ଯଦି ଧରିଥିବ।
ନା, MBD ନବୋଦୟ, ହଁ।
ନହେଲେ ମୁଁ କ୍ୱେଶ୍ଚନ ଲେଖୁଛି ନା ବେଟା, ସବୁ କ୍ୱେଶ୍ଚନ ମୁଁ ଲେଖୁଛି। ତମ ହ୍ୱାଇଟ ବୋର୍ଡ ନା ହ୍ୱାଇଟ ବୋର୍ଡ କୁ ଦେଖିକି ଆନ୍ସର ଦିଅ ହେଲା, କିଛି ଦରକାର ନାହିଁ। କ୍ୱେଶ୍ଚନ ନମ୍ବର 7, 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ?
ଆଜ୍ଞା, ଅପସନ 4, 49।
ଅପସନ 4 ହଉଛି। କଣ କଣ କଲ କେଶରୀ? ଏଟା ଟିକେ ସମାଧାନ କରତେ ପଡିବ ପିଲାମାନେ। 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟା କହିଲା ମାନେ କେତେ, କିଏ କିଏ?
ଆଜ୍ଞା, 1, 3, 5, 7, 9, 11, 13।
39। ଅପସନ 2, 39।
ଏତିକି ମିଶାଣ କଲେ 39 ହଉଛି। ମୁଁ ତ ଠିକ କରିଛ। 10 10 20। ଦେଖିବା, ମୁଁ ଟିକେ ହିସାବ କରିଦିଏ। 20 20 40, 20 20 20, 40। ଠିକ ଅଛି।
ଆଜ୍ଞା, 39।
49 ସଠିକ ଆନ୍ସର। ଏ ସବୁ ଗୁଡାକୁ ମିଶ୍ରଣ କରିଦେଲେ କେତେ ହବ ପିଲାମାନେ? ଆମର 49 ହବ। ବୁଝିପାରିଲ? ତ ପିଟମଟା। 70ରୁ ସାନ ମାତ୍ର ସବୁଠୁ ବଡ ମୌଳିକ ସଂଖ୍ୟା।
ଆଜ୍ଞା, ଅପସନ 3।
ଆଜ୍ଞା, ଅପସନ 1।
ଅପସନ 1 କିଏ କହିଲା? ଅପସନ 3 କିଏ କହିଲା?
ଅପସନ 3।
କେଶରୀ।
ଆଜ୍ଞା, ଅପସନ 3 ନିତେଶ।
ଆଜ୍ଞା, ଅପସନ 3 ରୋହନ।
ଆଉ କିଏ? ଆଉ କାହାର କିଛି ଆନ୍ସର?
ଆଜ୍ଞା, ଅପସନ 3।
ଦେଖ କେଶରୀ, ତମକୁ କୁହାଯାଇଛି 70ରୁ ସାନ ମାତ୍ର ସବୁଠୁ ବଡ ମୌଳିକ ସଂଖ୍ୟା। 69 ଟା ଗୋଟେ ମୌଳିକ ସଂଖ୍ୟା ନୁହଁ, ତାହେଲେ ତମର ଆନ୍ସର ଭୁଲ ଅଛି। ହେଲା, ଏଟା ଗୋଟେ ମୌଳିକ ସଂଖ୍ୟା ନୁହଁ। ହେଲା, ତମର ଆନ୍ସର ଭୁଲ ଅଛି। ହେଲା, ଆନ୍ସର ହବ 67। 67 ହଉଛି ପରଫେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା।
ଆଜ୍ଞା।
8 ନମ୍ବର ପ୍ରଶ୍ନ ଥିଲା, ଏବେ ଦେଖିବା 9 ନମ୍ବର ପ୍ରଶ୍ନ। ଏଇ, କିଏ କାଶୁଛ, ମ୍ୟୁଟ କର ବେଟା। 11ରୁ 65 ମଧ୍ୟରେ 9ର କେତୋଟି ଗୁଣିତକ ଅଛି? 11ରୁ 65 ମଧ୍ୟରେ 9ର
ଅପସନ 2 ଆନ୍ସର 6ଟି।
ଅପସନ 2।
ଆଜ୍ଞା, 6ଟି।
କେମିତି 6ଟି ହବ ନା?
6ଟି, ଅପସନ 2।
30 27, 9 ଚଉ 36, 9 ପଞ୍ଚା 45, 954, 9 954, 9 ସତା 63। 1, 2, 3, 4, 5, 6। ଭେରି ଗୁଡ, ସମସ୍ତେ ସଠିକ ଆନ୍ସର କରୁଛୁ। ହେଲା, ଆଉ ଛୁଆମାନେ ମୋ ପାଠ ବୁଝିଲେଣି ଆଉ ସୁନା ଛୁଆ। ବର୍ତ୍ତମାନ ଯିବା 10 ନମ୍ବର। ହେଲା, 10 ନମ୍ବର କଣ ଅଛି? 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି?
ଦୁଇଟି। ଦୁଇଟି ମୌଳିକ ସଂଖ୍ୟା ଅଛି।
ଭେରି ଗୁଡ, ଦୁଇଟି ହିଁ ଆନ୍ସର ହବ। ହେଲା, ଦୁଇ।
ଆଜ୍ଞା ସାର୍।
ଆଉ 23।
ଦୁଇଟି।
ଦୁଇଟି ହିଁ ହେବ। ଏଇଟା ହିଁ ସଠିକ ଆନ୍ସର।
23 ଆଉ 29।
କିଏ କିଏ କଣ କିଏ କହିପାରିବ କୋଉ କୋଉ ସଂଖ୍ୟା?
23, 29।
ଦୁଇଟି, 23 ଆଉ 29।
23 ଆଉ 29। କେଶରୀ, ତମେ ତିନିଟି କହୁଥିଲ, ଆଉ କୋଉଟା ଏକ୍ସଟ୍ରା ତମକୁ ଦେଖାଉଥିଲା?
ଦୁଇଟି।
ଦୁଇଟି ହେଲା। ସୁନା ଛୁଆ, ଦୁଇଟି ହିଁ ହବ। ହଁ, ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ। ଯୋଉଟା ଇଜି କ୍ୱେଶ୍ଚନ ଖାଲି ପଚାରିଦେବି ହେଲା, ଡିସ୍କସନ କରିଦବା। ଯଦି କିଏ ବୁଝିପାରିଲନି କହିବ, ତାପରେ କଥା ହବା। 50ରୁ ଉର୍ଦ୍ଧ୍ୱ ନିକଟତମ ମୌଳିକ ସଂଖ୍ୟାଟି କେତେ? 50ରୁ ଉର୍ଦ୍ଧ୍ୱ ନିକଟତମ ମୌଳିକ ସଂଖ୍ୟା।
ଆଜ୍ଞା, 53।
ପିଲାମାନେ, 47 କଣ ପାଇଁ ହେଲାନି? 47 ଟା ତ 50 ପାଖ।
ଅପସନ ଦିଅନ୍ତୁ।
50ରୁ ଉର୍ଦ୍ଧ୍ୱ ନିକଟତମ ମୌଳିକ ସଂଖ୍ୟାଟି କିଏ? 47 କଣ ପାଇଁ ହେଲାନି ସସ୍ମିତା? ସସ୍ମିତା, 47 କଣ ପାଇଁ ହେଲାନି?
ଆଜ୍ଞା?
47 କଣ ପାଇଁ ହେଲାନି କୁହ।
ମାନେ ସେ 50ରୁ ସାନ ଉର୍ଦ୍ଧ୍ୱ ମାନେ ସାନ ନିକଟତମ ମୌଳିକ ସଂଖ୍ୟାଟା କିଏ? ସାନ ନିକଟତମ ମୌଳିକ ସଂଖ୍ୟା ହିଁ 47 ହବ।
ଉର୍ଦ୍ଧ୍ୱ କହିଛି କାରଣ 50 ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ ମାନେ ବଡ ହେଲା।
ମାନେ ସାନ।
ସୁନା ଛୁଆ, ସୁନା ଛୁଆ, ମୁଁ ସମସ୍ତଙ୍କର ଅପସନ ଲେଖିବିନି, କିନ୍ତୁ କେତେଟା ମାନେ ମୁଁ ସମସ୍ତଙ୍କର ଅପସନ ଲେଖୁନି ହେଲା। ତମକୁ ଗୋଟେ ଜିନିଷ କହୁଛି, 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କୁହ।
କଣ ଆଜ୍ଞା?
70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ।
70ରୁ
ଦୁଇଟି ମୌଳିକ ସଂଖ୍ୟା ଅଛି, ଗୋଟେ ହେଲା 73 ଆଉ ଗୋଟେ ହେଲା 79।
ମୁଁ ଯୋଗଫଳ କହିବା ପାଇଁ କହିଲି, ତମେ କାହିଁ ସମସ୍ତଙ୍କୁ ଉତ୍ତର କହିଦଉଛ କି? ସେ ନିଜେ ଟିକେ ଖୋଜନ୍ତୁ, ତମେ ଆନ୍ସର କୁହ। 70 80 ମଧ୍ୟରେ କେତେଟା? ଦିଟା। ଭଲ ମନେ ରଖିଛ ତମେ।
ଆଜ୍ଞା, ତିନୋଟି।
ତା ଯୋଗଫଳ 101, 151। ତାର ଯୋଗଫଳ 151 ହବ।
ମାଡ଼ ଖାଇବ ତମେ। ତିନିଟା। 70 80 ମଧ୍ୟରେ ତିନିଟା ମୌଳିକ ସଂଖ୍ୟା ଅଛି, କାହାକୁ ଗୋଟେ ଛାଡି ଦେଇକି।
ନା, ଦିଟା ଅଛି, ହେଲା 73 ଆଉ 79, ତାର ଯୋଗଫଳ ହବ 151।
71 କୁଆଡେ ଗଲା? 71 ଗଲା କୁଆଡେ ମାମା?
73 ଆଉ 79।
71 ଗଲା କୁଆଡେ? ତିନିଟି ଅଛି 70 80 ମଧ୍ୟରେ। ମନେ ପଡୁନି ପାଟର୍ନ ଟା?
200।
ମନେ ପଡୁଛି ନା?
223।
କେତେ? 200
23।
223। ତମେ ଦେଖ, ମିଶାଣ କରିଦିଅ ଏତିକି, 71 plus 73 plus 79, ଏଟା ଯୋଉଟା ହବ ସେଟା ହେଲା ଆନ୍ସର। 223 ହିଁ ହବ। ହେଲା, ମନେ ପଡୁଛି? କହିଲ ଦେଖିଆ, କେଉଁ ସଂଖ୍ୟାର ମାତ୍ର ଗୋଟିଏ ଗୁଣନୀୟକ ଅଛି?
ଆଜ୍ଞା, ଏକ।
କେଉଁ ସଂଖ୍ୟାର ମାତ୍ର ଗୋଟିଏ ଗୁଣନୀୟକ ଅଛି?
ଏକର।
ଏକର ମାତ୍ର ଗୋଟିଏ ଗୁଣନୀୟକ ଅଛି, ହେଲା।
ସେ ସଂଖ୍ୟା ନିଜେ।
ହଉ, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡିକୁ କଣ କୁହାଯାଏ?
ମୌଳିକ ସଂଖ୍ୟା।
ମୌଳିକ ସଂଖ୍ୟା।
ହଁ, ମୌଳିକ ସଂଖ୍ୟା କୁହାଯାଏ, ହେଲା। ଯେଉଁ ସଂଖ୍ୟାର ଦୁଇଟିରୁ ଉର୍ଦ୍ଧ୍ୱ ସଂଖ୍ୟକ ଗୁଣନୀୟକ ଥାଏ, ତାହାକୁ କି ସଂଖ୍ୟା କୁହାଯାଏ?
ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା।
Very good. 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ?
12ର ସମସ୍ତ ଗୁଣନୀୟକ।
28।
କିଏ କହିଲା?
28। ଆଉ କିଏ? 28 ବୋଧେ କେଶରୀ କହିଲ। 12 ସମସ୍ତ ଗୁଣନୀୟକ ଗୁଡା କିଏ କିଏ କହିଲ? କେଶରୀ, ତମେ କୁହ। କିଏ ଆନ୍ସର କିଏ ଦବ? କେଶରୀ।
15 ମୋର ହବ।
କଣ?
ମୋର 15।
ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି 15 ହଉଛି। ହଉ ଦେଖିବା, ତମେ ଭୁଲ କରୁଛ। 15 ରଙ୍ଗ ଆନ୍ସର। କିଏ କିଏ କହିଦବ ସମସ୍ତ ଗୁଣନୀୟକ ଗୁଡାକୁ? କିଏ କିଏ କହିବ? ତମ କୋଉ ଗୁଣନୀୟକ ଦରକାର? ହଉ କୁହ, ରୋହନ କୁହ।
1, 2, 3, 4, 6, 12।
ଏହାକୁ ମିଶେଇ ଦେଲେ କେତେ ହବ? 28 ହଉଛି। କେଶରୀ।
ମୁଁ 1 ବାହାର କରିନଥିଲି।
କୋଉଟା? ହଁ, ଗୋଟେ ଛାଡି ଦେଇଥିବ ବା, ମୁଁ ସେଇଆ କହୁନି, ତମେ ସବୁ ଗୁଡା ଟ୍ରାଏ କରିବ, ତମେ କୋଉଟା ଗୋଟେ ଛାଡି ଦେଇଥିବ। 17 ନମ୍ବର, 8, 8, 12 ଆଉ 24 ହେଲା। ତିନିଟା ସଂଖ୍ୟା ଲେଖ ପିଲାମାନେ। 8, 12 ଆଉ 24 ରେ ଏକ କୁ ଛାଡିଲେ, ଏକ କୁ ଛାଡି କେତୋଟି, ଠିକ ସେ କ୍ୱେଶ୍ଚନ ଟା ବୁଝିବ, ଗୁଣନୀୟକ ଅଛି? ତାମାନେ ଯୋଉ ଗୁଣନୀୟକ ସଂଖ୍ୟା ଗୁଡାରେ ଏକ ହିସାବ କରିବନି, ଏକ କୁ ଛାଡି କେତୋଟି ସାଧାରଣ ଗୁଣନୀୟକ ଅଛି, କେତୋଟି ସାଧାରଣ ଅଛି ହେଲା। କେତୋଟି ସାଧାରଣ ଗୁଣନୀୟକ ଅଛି? ଅପସନ 2, 3, 4, 5 ଅଛି। 8 ର ଗୁଣନୀୟକ ଗୁଡାକୁ ଲେଖିଦିଅ, 12 ର ଗୁଣନୀୟକ ଗୁଡାକୁ।
ଦୁଇଟି ଅଛି, ଦୁଇଟି। ଗୋଟେ ହେଲା 2 ଆଉ ଗୋଟେ ହେଲା 4।
ତାହେଲେ ଏଟା ହବ ସଠିକ ଆନ୍ସର, ଦୁଇଟି।
ଦୁଇଟି, 2 ଆଉ 4।
8 ର ଗୁଣନୀୟକ ଗୁଡା କିଏ କିଏ? 1, 2, 4, 8। 12 କିଏ କିଏ? 1, 2, 3, 4, 6, 12। କିନ୍ତୁ 18 ନା 24 ଅଛି ନା? 24 ର କିଏ କିଏ? 1, 2, 3, 4, 6, 8, ତାପରେ 12, 24। ତାହେଲେ 2 ଗୋଟେ ରହିଗଲା, 4 ଗୋଟେ ରହିଗଲା, ଆଉ କେହି ନାହାନ୍ତି। 8ଟା ଏଠି ଅଛି କିନ୍ତୁ ଏଠି ନାହିଁ, ସରିଲା। ସେଥିପାଇଁ ଦିଟା। କିଏ କିଏ? 2 ଆଉ 4। ବୁଝିପାରୁଛ ନା ପିଲାମାନେ? ତା ପର କ୍ୱେଶ୍ଚନ ଲେଖ। 18 ଓ 24 ର ସର୍ବକନିଷ୍ଠ ସାଧାରଣ ଗୁଣିତକ ହବ। ବୁଲେଇକି କେମିତି ପକଉଛି ଦେଖ ପିଲାମାନେ, ଏଭଳିଆ କ୍ୱେଶ୍ଚନ ପଡିବ। 18 ଓ 24 ର ସର୍ବକନିଷ୍ଠ
ସାର୍, ସର୍ବକନିଷ୍ଠ ମାନେ କଣ?
ସାଧାରଣ, ମୁଁ ତ ସେଟା କହିଥିଲି, ତମେ ଜାଣିଗଲ ଉତ୍ତର। କ୍ୱେଶ୍ଚନ ତମେ ପୁରା ପଢିନ ରୋହନ, ଠିକ ସେ ପଢ। କନିଷ୍ଠ ମାନେ କଣ?
ଆଜ୍ଞା, ସାନ।
ସର୍ବକନିଷ୍ଠ ମାନେ? ସବୁଠୁ ସାନ। ରୋହନ, ଏଟା ଗୁଣନୀୟକ ପଚରା ହେଇନାହିଁ, ଗୁଣିତକ ପଚରା।
ଆଜ୍ଞା, 72।
ଭେରି ଗୁଡ, 72 ହବ ଆନ୍ସର। 18 ଚଉ 72, 24 ତିରି 72 ନା? ମାନେ ପିଲାମାନେ, ସର୍ବକନିଷ୍ଠ ମାନେ ଏଟା କଣ ଜାଣିଛ ପିଲାମାନେ? ପଚାରିଛି ଆମର ଲସାଗୁ, ଲଘିଷ୍ଠ ସାଧାରଣ।
ଆଜ୍ଞା, 6, 3 ଆଉ 4 ଗୁଣି ଦେଲେ ବାହାରିଯିବ।
6, 3 ଆଉ 4 ଗୁଣି ଦେଲେ, 8, 3 ଆଉ 4 ଗୁଣିଲେ ବାହାରିବ। 6, 3 ଆଉ 4, ଠିକ ଠିକ। 6 ଠିକ କହିଲି, ଠିକ ଠିକ, ମୁଁ ଭୁଲ କହିଥିଲି, 8 କହିଦେଇଥିଲି ଭୁଲ।
46 ହବ ଆନ୍ସର।
ନା ନା ବେଟା, 72 ହବ ଆନ୍ସର। ତମେ କୋଉଠି ଭୁଲ କରିଛ? 72 ହବ।
ଇଏ କୋଉଟା ଆନ୍ସର?
72 ହବ।
ଦେଖୁନ। 4 ତିରି 12, 12 ଦୁନେ 24, 24 ତିରି 72, 72 ହବ ଆନ୍ସର। 70ରୁ କମ କ୍ୱେଶ୍ଚନଟା ନେକ୍ସଟ ଲେଖ। 70ରୁ କମ, ଏଗୁଡ଼ା ଟିକେ ଟେକ୍ନିକ କ୍ୱେଶ୍ଚନ ଗୁଡ଼ା ହେଲା, ଯୋଉଟା ଦରକାର ଲେଖୁଛି। କମ, 70ରୁ କମ ଓ ନିକଟତର କେଉଁ ସଂଖ୍ୟା 8ର ଏକ ଗୁଣିତକ?
ଆଜ୍ଞା, 64। 64।
70ରୁ କମ ଦେଇଛି।
64 ହବ ଆନ୍ସର ହେଲା, 64।
ଆଜ୍ଞା, 64।
8 ଅଷ୍ଟା 64 ନା କଣ? 8 ନୂଆ 72, ସେଟା 70 ଉପରକୁ ହେଇଯାଉଛି। ହଉ, ଠିକ ଅଛି, ବୁଝିପାରିଲି। 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ। କେତେ? ନା ଅପସନ ଅଛି 336, 240, 180, 192। କରିସାର ପିଲା।
30।
କେତେ?
336।
ଓକେ। କେଶରୀ, ତମେ କେମିତି କଲ ମତେ ଖାତା ଦେଖାଅ।
ଆଜ୍ଞା, 16 ମିଶାଣ 32 ମିଶାଣ 48 ମିଶାଣ 64 ମିଶାଣ 80 ମିଶାଣ 96।
ତାପରେ କଣ କଲ?
ଏଗୁଡାକୁ ମିଶେଇ ଦେଲି।
ହଉ, ଠିକ ଅଛି, ଗୁଡ। କେଶରୀ କଲ ଦେଖିଆ। କେଶରୀ ପାଇଁ କେବଳ 14ର ପ୍ରଥମ ଚାରିଟି ଗୁଣିତକର ଯୋଗଫଳ। 14ର ପ୍ରଥମ ଚାରିଟି ଗୁଣିତକର ଯୋଗଫଳ। କେବଳ କେଶରୀ ପାଇଁ, ବାକି ସବୁ 16ର କାମରେ ଲାଗିଯାଅ। ଦିବ୍ୟଜିତ, ତମେ ଖାତାରେ କରୁନ କଣ? କାହାକୁ ଦେଖୁଛ? ଦୁଃଖୀ ଆତ୍ମା ଭରି ଗାଲକୁ ଧରି କାହାକୁ ଦେଖୁଛ? ଆଉ କାହାର ଉତ୍ତର ବାହାରିଲା?
336।
336 ରୋହନ, ରୋହନ ଆଉ କେଶର ବାହାରିଲା।
ଆଜ୍ଞା, 182।
182 ଅପସନରେ ତ ନାହିଁ।
ଭୁଲ କରୁଛ। ଦେଖ ପିଲାମାନେ, ଏମିତି ଯେତେବେଳେ ପ୍ରଶ୍ନ ଆସିବ ତମେ କେମିତି ସମାଧାନ କରିବ। ହେଲା, ପ୍ରଥମତଃ ତମେ ଏମିତି ବାହାର କରିପାର, 16 କେ 16, 16 ଦୁଣେ 32, 16 ତିରି କେତେ? 48 ବୋଧେ।
40, 48।
16 ଚଉ କେତେ? 16 ଚଉ
64।
64?
64।
ସିଓର? 64।
80।
16 ପଞ୍ଚା 80, ଆଉ 16 ଶହ
96।
ତ ଏଇଗୁଡାକୁ ମିଶେଇ ଦବ। ଏଟା ହେଲା ଗୋଟେ ଟେକ୍ନିକ, ହେଲା, ଏମିତି ବାହାରିବ। କିମ୍ବା 2 ନମ୍ବର ଟେକ୍ନିକ ଗୋଟେ ଅଛି, ତା ତଳେ ଯୋଉଗୁଡା ନାଇଁ ନା, ଏଗୁଡା ଏମାନଙ୍କୁ ସବୁ ମିଶେଇ ଦବ। କେତେ ହବ ଏଗୁଡା ମିଶିଗଲେ? ଦେଖ, ତଳେ ମିଶେଇ ଗଲେ କେତେ ହବ? 1 ମିଶାଣ 2 3, 3 ମିଶାଣ 3 6, 6 ମିଶାଣ 4 10, 10 5 15, 15 ମିଶାଣ 6 21, 21 ହେଲା। ତାପରେ 21 ଗୁଣନ 16 କରିଦବ, 16 କେ 16, 16 ଦୁଣେ 32, ହେଇଗଲା 336। ଯୋଉଟା ତୁମକୁ ସୁବିଧା ଲାଗିବ ସେଇଟା କରିବ। ବୁଝିପାରିଲ? ଅସୁବିଧା ମୁଣ୍ଡରେ ପଶିଲା ଦିବ୍ୟଜିତ?
ଆଜ୍ଞା।
Good, good, good. Next question ଦେଖ। 21 ର ପ୍ରଥମ ଗୁଣିତ ନା ସରି ତୃତୀୟ ଗୁଣିତକ। 21 ର ତୃତୀୟ ଗୁଣିତକ ଓ ପଞ୍ଚମ ଗୁଣିତକର ଯୋଗଫଳ କେତେ? ତା ବି କରିବାର ଦୁଇଟା ଟେକ୍ନିକ ଅଛି। 21 ର ତୃତୀୟ ଗୁଣିତକ ମାନେ କଣ? 21 ଗୁଣନ 3, 63। 21 ର ପଞ୍ଚମ କହିଲେ 21
ଗୁଣନ 3 ମିଶାଣ 21 ଗୁଣନ 5 ସେ ସମାନ 21 ଗୁଣନ 8।
ତମେ ଉତ୍ତର ଗୁଡା ପଢୁଛ କି? ତମେ ଆନ୍ସର ଗୁଡା ପଢୁଛ କି କେଶରୀ? ବହିରେ ତମେ ଆନ୍ସର ଯଦି ଦେଖିବ, ମୁଁ ପଢେଇଲା ବେଳେ ତମେ ବୁଝିପାରିବନି। ତମେ ଯୋଉଟା କହୁଛ ଏକ୍ଜାକ୍ଟଲି ବହିର ଆନ୍ସର ସିଟରେ ସେଇଆ ଲେଖା ହେଇଛି, ହେଲା। ମୁଁ ତମ ବହିର ଆନ୍ସର ସିଟ୍ ଦେଖିବା ପାଇଁ କହୁନି, ହେଲା। ବହିର ଆନ୍ସର ସିଟ୍ ଦେଖିବ, ପାଠ ପଛରେ କିଛି ବୁଝିପାରିବନି। ବାକି ସମସ୍ତେ ପାଠ ବୁଝୁଛନ୍ତି, ତାଙ୍କ ମୁଣ୍ଡରେ ଭର୍ତ୍ତି ହଉଛି, ତମର ପଶିବନି। ଲାଷ୍ଟରେ କହିବ ମୁଁ କେମିତି ବୁଝିପାରିଲି। ତମେ ବହି ବନ୍ଦ କରିକି ବ୍ଲାକବୋର୍ଡକୁ ଦେଖ, ପାଠ ଆହୁରି ମନେ ରହିବ ଆଉ ବୁଝିପାରିବ। ବାକି ସମସ୍ତ ମୁଣ୍ଡରେ ଚାଲୁଛି ନା? ମୁଁ ସେମ୍ ପେଜରେ ଅଛି ତ ସମସ୍ତଙ୍କର? ବୁଝିପାରୁଛ? ନିତେଶ, ଯାହା ବୁଝା ହଉଛି ବୁଝିପାରୁଛ ନା? କେଶରୀ, ତମେ ଯଦି ବହି ଦେଖିବ ତାହେଲେ ବୁଝିପାରିବନି ସିଓର। ଖୋଲିକି ବସିପାର, ଉତ୍ତର ସିଟରେ ଯୋଉଟା ଲେଖା ହେଇଛି ସେଟା କହିପାର, କାରଣ ବଣ୍ଟନ ନିୟମ ତମେ ବୁଝିନ। ମୁଁ ଯଦି ତମକୁ ବୁଲେଇକି ଗୋଟେ ପାଠ ଏଇନା ପଚାରିଦେବି ନାଇଁ ନା ବହିରୁ ବାହାରେ, ତାହେଲେ ତମେ କରିପାରିବନି। ତମେ କର, ୟା ପୂର୍ବରୁ 14ର ଦେଇଥିଲି, କରିପାରିଲ? ବାହାରିଲାନି ଉତ୍ତର। କଣ ପାଇଁ ନା ତମେ ଯୋଉଟା ଲେଖା ହେଇଛି ଆମର କଣ 16ର, ସେଟା ବହିରେ ଲେଖା ହେଇଛି ଯାହା ସେଇ ଅନୁସାରେ କହିଦେଲ, ହେଲା। ବହିର ଆନ୍ସରଟା ତମେ ପଢିକି କହିଦେବା ସହଜ, ହେଲା। ମୁଁ 14ର ଦେଲା ବେଳେ ଉତ୍ତର କଣ ପାଇଁ ବାହାରିଲାନି? କାରଣ ମୁଁ ଜାଣିଛି ତମେ ବହି ଦେଖିକି କରୁଛ। ବର୍ତ୍ତମାନ ଏଠି ଚିଟିଂ କରନି, ହେଲା। ଏଠି ଚିଟିଂ କଲ ମାନେ ନିଜ ସହିତ ଚିଟିଂ କଲ। ତମେ ପାଠଟାକୁ ବୁଝ, ଜାଣ। ଯେତେବେଳେ ଜାଣିପାରିବନି ମତେ ପଚାରିବ, ମୁଁ ଅଛି ସଲ୍ଭ କରିବି, ହେଲା। କହିବି ତମକୁ କେମିତି ସହଜରେ ହେବ, କେମିତି କଷ୍ଟରେ ହେବ, କେମିତି ବାହାରିବ, ପାଠକୁ କେମିତି ବୁଝିବ, ସବୁ କୁହାହବ। କିନ୍ତୁ ତମେ ଟ୍ରାଏ କରନି ଓଭର ସ୍ମାର୍ଟ ହବା ପାଇଁ, ହେଲା। ଓଭର ସ୍ମାର୍ଟ ହେଲେ ଭଲ ନୁହେଁ। ପାଠଟା ଦେଖ ପିଲାମାନେ, ବୁଝ, ହେଲା। ତ 21ର ତୃତୀୟ ଗୁଣିତକ, ତୃତୀୟ ଗୁଣିତକ ମାନେ 3 ନମ୍ବର ଗୁଣିତକ। ନିତେଶ, ବୁଝା ପଡୁଛି ନା ତମକୁ ଏବେ ଯାଏ?
ଆଜ୍ଞା।
ତୃତୀୟ ଗୁଣିତକ ମାନେ 3 ନମ୍ବର ଗୁଣିତକଟା, 3 ନମ୍ବର ଗୁଣିତକଟାକୁ 3 ଗୁଣି ଦେଲେ ପାଇଯିବା, ଆଉ 5 ନମ୍ବର ଗୁଣିତକଟାକୁ 5 ଗୁଣି ଦେଲେ ପାଇଯିବା, ହେଲା। ଆଉ ଏଇ ଦିଟାର ଯୋଗଫଳ ମିଶିବା ପାଇବାକୁ ହେଲେ କଣ କରିବାକୁ ପଡିବ?
ଏଇ ଦିଟାକୁ ମିଶାଣ କରିଦବ, ସହଜ। 63 ପ୍ଲସ୍ 105 ମିଶାଣ କରିଦେଲେ ଠିକ ହବ। ପିଲାମାନେ, ମୁଁ ଯେମିତି ଲେଖିଲି ନୁହଁ କି, କିଛି ଛୁଆ ଅଛନ୍ତି ମିଶାଣଟାକୁ ଏମିତି କରିଦିଅନ୍ତି, ତାପରେ ତାଙ୍କର ଉତ୍ତର ବାହାରିଛି 635। ମିଶାଣ ଠିକ ହେଲା କି?
ନାଇଁ।
735, ସରି, 635 କହିଲି, 735। ମୁଁ ମିଶାଣ କରିବାରେ ଭୁଲ କରିଛି କି? ନାଇଁ। କିନ୍ତୁ କଣ କଲି ନାଇଁ, ଦେଖ, ଏପଟେ ଏକକ ଜାଗାରେ ଲେଖିଲି ନାହିଁ, ଯୋଉଥିପାଇଁ ଭୁଲ ହେଇଗଲା, ହେଲା। ତ ଏଇ ଟାଇପର ଭୁଲ ମଧ୍ୟ ପିଲାମାନେ କରନ୍ତି, ତ ଏମିତି କରିବନି, ହେଲା। ଏଇ ଦିଟାକୁ ତମେ ଯଦି ଡାଇରେକ୍ଟଲି ମିଶେଇ ଦବ, ତାହେଲେ ଏକ ଘର ଏକ ଘର ସିଧା ରଖିକି ତାହେଲେ କଣ ହବ? 8 6 1। ଆଉ ଗୋଟେ ଟେକ୍ନିକ ଅଛି, ଦେଖ ପିଲାମାନେ, ହେଲା, 168 ହବ ଆନ୍ସର। ତ ନେକ୍ସଟ ଦେଖ, ଆଉ ଗୋଟେ ଟେକ୍ନିକ ଅଛି। ତମେ କଣ କରିପାରିବ ନା, ଏଇ ଯୋଉ ଗୁଣିତକ ପଟ ଗୁଡାକୁ ମିଶେଇ ଦବ। 3 ମିଶାଣ 5 କେତେ ହେଇଗଲା? 8। ତାହେଲେ 8 ଗୁଣନ 21, 21 8 8, 8 16, 168। ବୁଝିପାରିଲ ପିଲାମାନେ ପାଠ? ଦି ପ୍ରକାର ଉପାୟରେ କଲି, ମୁଣ୍ଡରେ ପଶିଲା? ଏଠି ଗୋଟେ କ୍ୱେଶ୍ଚନ ଦେଇଛି, 116 ନିମ୍ନ ସଂଖ୍ୟା ମଧ୍ୟରୁ କାହାର ଗୁଣିତକ? ବର୍ତ୍ତମାନ ଅପସନ କଣ କଣ ଦେଇଛି ଦେଖିଦବା। ଅପସନ ଦେଇଛି 23, 27, 19, 29। କିଏ ବାହାର କରିପାରିବ ବହୁତ ଫାଷ୍ଟ? ତାପରେ କେମିତି ସ୍ପିଡ ବାହାର କରାହବ ମୁଁ କହିବି, ହେଲା। ତମେ ଆଗେ ଚେଷ୍ଟା କର, ତମେ ବାହାର କର, ତାପରେ ମୁଁ କହିବି କେମିତି ସ୍ପିଡ ବାହାରିବ, ମାନେ ଆଉ ଭୁଲ ହବାର ନାହିଁ, ନିର୍ଭୁଲ ଭାବରେ ତମେ କେମିତି ବାହାର କରିବ ମୁଁ କହିବି। ତାପରେ ଆଉ ଗୋଟେ କ୍ୱେଶ୍ଚନ ମୁଁ ତା ତଳକୁ ଆଡ କରୁଛି, 116 ର ମୌଳିକ ଗୁଣନୀୟକ ଦେଖ, ମୌଳିକ ଗୁଣନୀୟକ ବାହାର କର। ମୌଳିକ ଗୁଣନୀୟକ କହିପାର, ଏଟା ବେଳେ ବେଳେ ପରୀକ୍ଷା ପଚାରୁଛି, ମୌଳିକ ବିଶ୍ଳେଷଣ ଯାହା ବି ବୁଝ ତମେ, ସେଇ ସମାନ ଜିନିଷଟା।
ସାର୍, ଅପସନ 4 ହବ ଆନ୍ସର।
29 ହବ ସଠିକ ଆନ୍ସର। କଣ ପାଇଁ?
ଆଜ୍ଞା, ହଉଛି
116ରେ 23 ହେଲେ 23 ବିଭାଜ୍ୟ ହେଉନି।
କଣଟା?
116ରେ 23 ହେଲେ 23 ଥର ବିଭାଜ୍ୟ ହେଇପାରୁନି।
ଦେଖ ସସ୍ମିତା, ତମେ ଯୋଉଟା କହୁଛ ସେଟା ଲେନ୍ଦି ପ୍ରୋସେସ। ମୁଁ ସେଇଥିପାଇଁ କହୁଛି ପାଠଟା ତମେ ଯେତେବେଳେ କରିବ ଜାଣିବ। ଠିକ ଅଛି, ତମେ ଯୋଉଟା କହୁଛ ଠିକ, ଭୁଲ ନାହିଁ, ହେଲା। କିନ୍ତୁ ତମେ ଜଲ୍ଦି ଆଉ ନିର୍ଭୁଲ ଭାବରେ କେମିତି ବାହାର କରିବ ଇଆଡେ ଦେଖ। ଦେଖ, 116 ଅଛି, 116ରେ ଆମର ମୌଳିକ ବିଶ୍ଳେଷଣ ବାହାର କରିବା। ତାହେଲେ ପ୍ରଥମେ 2ରେ ହରଣ ହେଇଯିବ, 2 ପଞ୍ଚା 10, 2 ଅଷ୍ଟା 16। ଏତିକି ବୁଝା ପଡୁଛି? ଏତିକି ଯାଇ ସମସ୍ତେ କ୍ଲିୟର? 116କୁ 2ରେ ହରଣ କରିଦେଲେ 58 ହବ। ଏତିକି ଯାଇ ସମସ୍ତେ କ୍ଲିୟର ନା? 2 ପଞ୍ଚା 10, 2 ଅଷ୍ଟା 16, ତାପରେ ପୁଣି 2ରେ ହରଣ ହେଇପାରିବ, ଏକ ଘରେ 8 ଅଛି, ତାହେଲେ 2 ଦୁଣେ 4, 2 ନୂଆ 18, 29 ଟା ଗୋଟେ ମୌଳିକ ସଂଖ୍ୟା, ତେଣୁକରି ଆଉ ହବ ନାହିଁ। ସିଧା ଆମେ ଯାଇକି ଏଇ ପେଜରେ ଛିଣ୍ଡିଗଲେ ଆଉ ଭୁଲ ବି ହବାର ନାହିଁ। ତାମାନେ ଏଇଟା ଆମର ମୌଳିକ ବିଶ୍ଳେଷଣ କେତେ ହଉଛି? 2 ଗୁଣନ 2 ଗୁଣନ 29। ବୁଝିପାରିଲ? ନିର୍ଭୁଲ ଆଉ ପୁରା ସଠିକ ଭାବରେ ଏଇଟା ହେଲା ଉପାୟ। ବୁଝିପାରିଲ? ତମେ ଲସାଗୁ କହିଲ, ମୌଳିକ ବିଶ୍ଳେଷଣ ବୋଲି କହିଲ। ଲସାଗୁ ହେଲେ 116 ର ଲସାଗୁ କେମିତି ବାହାରିବ? ସେମିତି ତ ବାହାରିନି ନା। ଲସାଗୁ ପାଇଁ ମିନିମମ୍ ଦିଟା ସଂଖ୍ୟା ଦରକାର। ସାଧାରଣ ଗୁଣିତକ ଆମେ ଖୋଜନ୍ତି ଲସାଗୁରେ, ସାଧାରଣ କୋଉଠି ଆସିଲା? ଏଇଟା ହେଲା ମୌଳିକ ବିଶ୍ଳେଷଣ କିମ୍ବା ମୌଳିକ ଗୁଣନୀୟକ ଯାହା ବି କୁହାଯାଏ, ହେଲା ଏଇଟା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। 24 ର ପଞ୍ଚମ ଗୁଣିତକ 8 ର କେତେତମ ଗୁଣିତକ ହବ? 24 ର ପଞ୍ଚମ ଗୁଣିତକ 24ର ପଞ୍ଚମ ଗୁଣିତକ 8ର କେତେ ଗୁଣିତକ?
15 ହବ ଆନ୍ସର।
ରୋହନ 15, ଆଉ କାହାର କଣ ଆନ୍ସର? 24ର ପଞ୍ଚମ ଗୁଣିତକ 8ର କେତେତମ ଗୁଣିତକ? ତାମାନେ ଆମେ ପ୍ରଶ୍ନଟାକୁ ଯଦି ବିସ୍ତୃତ ଭାବରେ ବର୍ଣ୍ଣନା କରିବା, ତମେ ବୁଝିପାରୁଛ, କରିପାରୁଛ ନା ନାଇଁ?
15 ହବ ଆନ୍ସର।
15 ଆନ୍ସର।
15 ଆନ୍ସର।
ଓକେ, କେମିତି ବାହାରୁଛି ଦେଖ ପିଲାମାନେ। 24ର ପଞ୍ଚମ ଗୁଣିତକ କିଏ ନା 24 ଗୁଣନ 5 କେତେ? 24 ପଞ୍ଚା 120। 8ର କେତେ ଗୁଣିତକ? ତାମାନେ 8 120 ହରଣ 8, 8 କେ 8 ବଳିଲା 4 0 8 ପଞ୍ଚା 40 ହେଇଗଲା 15 ଆନ୍ସର। ବୁଝିପାରୁଛ? ଟିକେ ଅଲ୍ଟରନେଟିଭଲି ଯଦି ତମେ ଗୋଟେ ଷ୍ଟେପ କରିବା ପାଇଁ ଚାହିଁବ, ତାହେଲେ 24 ଗୁଣନ 5 ବିଭକ୍ତକ 8, 24 ଗୁଣନ 5 କରିକି ହରଣ 8 କରିଦେଲେ ଯାହା ହବ 8 3 24, 3 ପଞ୍ଚା 15 ହେଲା ଆନ୍ସର। ଯଦି ତମେ ଆଉ ଟିକେ ସ୍ମାର୍ଟ ହେଇଥିବ, ତାହେଲେ ସେଟା ସ୍ମାର୍ଟ ବୋର୍ଡ ଡାହାଣ ପଟରେ। ଯଦି ତମେ ଟିକେ ଗଧ ଅଛ, ତାହେଲେ ବାମ ପଟ ପେଜରେ ଚାଲିବ ହେଲା। ଡାହାଣ ପଟଟା ସ୍ମାର୍ଟ ଛୁଆଙ୍କ ପାଇଁ, ବାଁ ପଟଟା ଗଧ ଛୁଆଙ୍କ ପାଇଁ। ଯୋଉଟା ତମକୁ ଫିଟ୍ ଲାଗୁଛି, ବୁଝିପାରୁଛ, ତାହେଲେ ସେଟା ବର୍ତ୍ତମାନ ଏଇଟା ତମ ପାଇଁ ହେଲା। ତା ମାନେ ନୁହେଁ ତମେ କରିପାରିବନି, ତମେ ବହୁତ ସୁନ୍ଦର ଭାବେ କରିପାରିବ। ତାପରେ ଦେଖ, ବହୁତ ସୁନ୍ଦର କ୍ୱେଶ୍ଚନ ପଚାରିଛି। ଏଟା ଲିଭେଇ ଦେବି। ଏଟା ଲେଖି ସାରିଲ ସମସ୍ତେ?
ଆଜ୍ଞା।
ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ। କ୍ୱେଶ୍ଚନ ଟା ପୁରା ସରିନି ବେଟା, ଲେଖ ଆଗେ। 7ର ପ୍ରଥମ 6ଟି ଗୁଣିତକ ର ଯୋଗଫଳ ଏବଂ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳ। ପ୍ରଥମ 7ଟି ଯୋଗଫଳର ଅନ୍ତର କେତେ? ସେଇ କ୍ୱେଶ୍ଚନ କୁ ଲାଗିକି ଆଉ ଗୋଟେ କ୍ୱେଶ୍ଚନ ଅଛି। ଏଟା କ୍ୱେଶ୍ଚନ ଏଇଟା କରିବ। ୟାର ଅପସନ ଅଛି 180, 230, 220।
ଆଗେ କରିପାର। ସରି ସାରିଲେ ମୁଁ ଟେକ୍ନିକ ବତେଇବି। କାହାର ସରିଲା ପ୍ରଥମଟା? ଦିଟା କ୍ୱେଶ୍ଚନ ଲେଖିକି ଟିକେ ଭୁଲ କରିଦେଲି, ମୁଁ ତମ ପାଇଁ ଲେଖୁଛି କ୍ୱେଶ୍ଚନ ସେତିକି। ସରି, ଇଙ୍କ ଡ୍ରାଏ ହେଇଗଲା। ନେକ୍ସଟ ମାର୍କ। 7ର ପ୍ରଥମ 6ଟି ଗୁଣିତକ କିଏ କିଏ? 7, 14, 6ଟି, 21, 7 28, 7 ପଞ୍ଚା 35, 7 42, ସେତିକି ନା? ଫେଡ଼ାଣ କେତେ ହବ?
ଆଜ୍ଞା, 47 ହବ।
12 36 18, 6 6 24, 6 ପଞ୍ଚା 30, 6 36, 6 42।
40।
ଏଇ ଦିଟାର ଅନ୍ତର ସେ ବାହାର କରତେ କହିଛି।
ଆଜ୍ଞା, 3 ନମ୍ବରଟା।
ଦେଖିବା ଆମେ ୟାର ଅନ୍ତର କେମିତି ବାହାର କରିବା ନା ପିଲାମାନେ, ଏଇଠୁ ଏଠି ଫେଡ଼ାଣ କରିବା କିମ୍ବା ଏଇଠୁ ଏଠି ଫେଡ଼ାଣ କରିବା। ଦେଖିବା, ପ୍ରଥମେ ସମସ୍ତଙ୍କୁ ବାହାର କରିଦେବି। ଦେଖ, 42 ଏଠି ଫେଡ଼ିଦେବୁ, ଏଠି ଫେଡ଼ିଦେବୁ, 42 କେତେ ହେଇଯିବ? 0। 42 42 ମିଶିଗଲା। ୟାଠୁ 42 ନେଇଗଲ, ତାଠୁ 42 ନେଇଗଲ। ଆଉ କିଏ କିଏ ସମାନ ଅଛନ୍ତି ଦେଖ। ଆଉ କିଏ ସମାନ ଅଛନ୍ତି? ନାଇଁ। ତାହେଲେ ବର୍ତ୍ତମାନ ଫେଡ଼ାଣ କରିବା, ଗୋଟେ ଗୋଟେ ଫେଡ଼ାଣ କରିବା କଥା। 36ରୁ 35 ଫେଡ଼ାଣ କଲେ କେତେ ହବ? 1। କୋଉ ପଟରେ 1 ରହୁଛି? ଏପଟରେ 1 ରହିବ ନା ତଳେ। ତାପରେ ଏଠି ସେମିତି ଫେଡ଼ାଣ କଲେ 2 ରହିବ। ଏଠି ଫେଡ଼ାଣ କରିଦେଲେ 3 ରହିବ। ଏଠି କରିଦେଲେ 4, ଏଠି କରିଦେଲେ 5, ତାପରେ ହେଲା 6। 5 6 5 11, 11 4 କେତେ? 15, 15 16 17 18, 19 20 21, 21 ହବ। ଠିକ ଅଛି। ତମେ ଯଦି ଏଟା ବୁଝିପାରିଲନି, ତାହେଲେ ପିଲାମାନେ ସିମ୍ପଲ କରିବ କଣ ନା ୟାକୁ ସବୁ ଗୁଡାକୁ ମିଶ୍ରଣ କରିଦବ ଏତିକି।
ଆଜ୍ଞା।
ଏତିକିକୁ ମିଶ୍ରଣ କରିଦବ, ତାପରେ ସେଠି ତାକୁ ଫେଡ଼ିଦବ, ବାହାରି। ଆଉ ତାପରେ ଆଉ ଗୋଟେ ଟେକ୍ନିକ ଅଛି ହେଲା।
ଆଜ୍ଞା, 1, 2, 3, 4, 5, 6 ମିଶେଇକି 7ରେ
Very good. Very good. Very good, very good. କଣ ନା 6 ମିଶାଣ 5 ମିଶାଣ 4 ମିଶାଣ 3 ମିଶାଣ 2 ମିଶାଣ 1।
ଏତିକି।
ଏତିକି କରିଦେଇ ସାରିଲା ପରେ କେତେ ହେଇଯିବ ଏତିକି? 6 5 11, 11 4 କେତେ? 15, 15 3 18, 19 20 21। ଆମେ 21 ଗୁଣନ 7 କରିବ। ଏଟା ହେଇଯିବ ପ୍ରଥମ 7ଟି, ମାନେ 21 ମିଶାଣ 7 28। ତାମାନେ 28 ଗୁଣନ 6। ଏଇ ଦିଟାର ଉତ୍ତର ଯାହା ହବ ଫେଡ଼ାଣ କରିଦେଲେ ଯାହା ବାହାରିଲା ଉତ୍ତର ସେ। 7 କେ 7, 7 14, 142, 848, 8 ତିନା 4, 6 12, 4 16।
147 ହବ। ଏଠୁ ପ୍ରଣାମ କରିଦେଲେ ଆନ୍ସର ହବ 21। ଜାଣିପାରୁଛ ନା କେମିତି ହେଲା ପିଲାମାନେ? ବୁଝିପାରୁଛ ନା ନାଇଁ? ନିତେଶ, ବୁଝିପାରିଲ? ଯୋଉ ପ୍ରୋସେସରେ ତମକୁ ଆସୁଛି, ସେଇ ପ୍ରୋସେସରେ କର, ହେଲା। ଏବେ ତମ ଛାନିଆ ନାଇଁ କରିବା। ଛାନିଆ ଯୋଉମାନେ ପଞ୍ଚମ ଶ୍ରେଣୀ ଅଛନ୍ତି, ସେମାନେ ଜଲ୍ଦି କେତେ ଫାଷ୍ଟ ଟ୍ରିକରେ କରିପାରିବେ। ବାରମ୍ବାର ପ୍ରାକ୍ଟିସ କରିବ, ଫାଷ୍ଟ ଟ୍ରିକରେ କରିବ। ସେକେଣ୍ଡଟା ଉତ୍ତର କିଏ କରିପାରିଲ? ନିତେଶ, ମ୍ୟୁଟ କର। ଶୁଣା। ପିଲାମାନେ, ୟାର ଆନ୍ସର 21 ହବ, ହେଲା। ୟାର କଣ ହବ? 14ର ପ୍ରଥମ ଚାରିଟି ଗୁଣିତ କର, ସମଷ୍ଟି କେତେ? ଠିକ ଅଛି ପିଲାମାନେ, ଟାଇମ ନିଅ ଆଉ କର। 14ର ପ୍ରଥମ ଚାରିଟି ଗୁଣିତକର ସମଷ୍ଟି କାହାର ବାହାରିଲା? ସସ୍ମିତା, ବାହାରିଲାନି ଏବେ ଯାଏ? ସସ୍ମିତା, ଆଜି ତମ ବାପାଙ୍କ ସହିତ ଦେଖା ହେଇଥିଲା, ମୁଁ ଗୁପଚୁପ ଖାଇ ଆସିଲି, ବହୁତ ଟେଷ୍ଟି ହେଇଥିଲା।
ଆଜ୍ଞା, 2 ନମ୍ବରଟା ସଠିକ ଆନ୍ସର।
230 ସଠିକ ଆନ୍ସର, ଭେରି ଗୁଡ। 14ର ପ୍ରଥମ ଚାରିଟି, ପ୍ରଥମ ଚାରିଟି ମାନେ 1 ମିଶାଣ 2 ମିଶାଣ 3 ମିଶାଣ 4, ଏଟା ମିଶିଗଲେ କେତେ ହଉଛି? 10। ତାମାନେ 14 ଗୁଣନ 10, 140। 15 ପ୍ରଥମ ତିନିଟି ମାନେ 1 ମିଶାଣ 2 ମିଶାଣ 3, ସେଟା କେତେ? 6। 15 ଗୁଣନ 6, 1590, ତାହେଲେ ମିଶିଗଲେ ହେଇଯିବ 230। ସଠିକ ଆନ୍ସର। ବୁଝିପାରିଲ?
20 ଆନ୍ସର।
230 ହବ ବୋଧେ, ମୁଁ ଯଦି ଭୁଲ କରିନି 230 ହବ। 220 ଯଦି କରୁଛ, ତମର କୋଉଠି ଭୁଲ ହେଇଛି।
ବଡ ଘରୁ ଆଇଲ ଯିବନି? ଅନଲାଇନ କ୍ଲାସ କରୁଛୁ କି?
ଆଜ୍ଞା, ସୁସ୍ମିତା ଠାରୁ।
ସସ୍ମିତା, ତମେ ମ୍ୟୁଟ କରିଦିଅ ବେଟା, ତମଠୁ ଆୱାଜ ଆସୁଛି ବାହାରକୁ, ମ୍ୟୁଟ କରିଦିଅ।
ନେକ୍ସଟ କ୍ୱେଶ୍ଚନ ଲେଖୁଛି ପିଲାମାନେ, ଲିଭେଇ ଦଉଛି।
ଆଜ୍ଞା, ତଳଟା ଟିକେ ଲିଭାନ୍ତୁ ନାହିଁ।
5 1 2 5, ତାପରେ ଷ୍ଟାର ଚିହ୍ନଟା ଦିଆଯାଇଛି। ଏହି ସଂଖ୍ୟା ଯୋଉ, ଏହି ସଂଖ୍ୟାର ଷ୍ଟାର ଜାଗା ମାନେ ଏଇ ଜାଗାରେ କେତେ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? ତଳ ଲିଭେଇ ଦଉଛି କେତେରେ?
4 ଲେଖିଲେ।
ଭୁଲ ରୋହନ, ଭୁଲ, 4 ଆନ୍ସର ନୁହେଁ। 8 ବିଭାଜ୍ୟତା କେମିତି ପରୀକ୍ଷା କରାଯାଏ କିଏ ମନେ ରଖିଛ? 8ର ବିଭାଜ୍ୟତା ପରୀକ୍ଷା କେମିତି କରାଯାଏ କିଏ ମନେ ରଖିଛ? 8ର ବିଭାଜ୍ୟତା ପରୀକ୍ଷା କେମିତି କରାଯାଏ? କିଏ କହିପାରିବ 8ରେ ବିଭାଜ୍ୟତା କେମିତି କରାଯାଏ, କେମିତି ପରୀକ୍ଷା କରାଯାଏ? କେହି ମନେ ରଖିନ?
ତିନୋଟି ସଂଖ୍ୟା।
ଶେଷ ତିନୋଟି ସଂଖ୍ୟା 8ରେ ବିଭାଜ୍ୟ ହଉଥିଲେ।
ତିନୋଟି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ।
ଏଟା 8 ହରଣ କର, 8 3 24, ବଳିଲା କେତେ? 1। ଏଇ ଷ୍ଟାର ଜାଗାରେ କେତେ ଲେଖିଲେ ଛିଣ୍ଡିବ? 8 କେ 8, 8 ଦୁନେ 16, 6 ଲେଖିଦେଲେ ଛିଣ୍ଡିଯିବ। ଏଇ ଷ୍ଟାର ଜାଗାରେ ଆମର 6 ଲେଖିଦେଲେ ଏଟା ପରୀକ୍ଷା ହେଇଯିବ, ବିଭାଜ୍ୟ ହେଇଯିବ। 8 ଦୁନେ 16 ହେଇଯିବ। ଷ୍ଟାର ଜାଗାରେ 6, ଏଇ ଷ୍ଟାର ଜାଗାରେ ଆମେ ଯଦି 6 ଲେଖିବା ତାହେଲେ ବିଭାଜ୍ୟ ହବ ନା। 8 ଦୁନେ 16। ରୋହନ 4 ହେଇଥିଲା, ତମର ଭୁଲ ହେଇଗଲା। ବୁଝିପାରିଲ ପିଲାମାନେ? ଏଇ ଟାଇପର କ୍ୱେଶ୍ଚନ ପ୍ରାୟତଃ ପଡୁଛି ବେଳେ ବେଳେ, ହେଲା। ଲିଭେଇଲି।
ଏଟା କିଏ ଦେଖିବା କହିପାରୁଛି?
ଆଜ୍ଞା, 2, 3 ଏବଂ 6 ଦ୍ୱାରା।
2, 3 ଏବଂ 6 ଦ୍ୱାରା। ଏଟା 3 ବା 3 ର ପ୍ରପର ବିଭାଜ୍ୟ ହେଇଯିବ, କାରଣ ଏଟା ସବୁ 3 ନମ୍ବର, 2, 4, 6 ବିଭାଜ୍ୟ। 3 ରେ ବିଭାଜ୍ୟ, 2 ରେ ବିଭାଜ୍ୟ, 6 ରେ ବି ବିଭାଜ୍ୟ।
ଲାଷ୍ଟ ଲେଖିଥିଲି ତା ପାଇଁ।
ତିନିଟା ପୁରା ମିଶେଇ ଦେଲେ ପାଇଯିବ, ନହେଲେ ଅପସନ ଯୋଉଟା 3 ରେ ବିଭାଜ୍ୟ ହବ ସେଗୁଡାକୁ ସାଇଡ କରିଦେଇ ବାକି ଯାହା ଅଛି ମିଶେଇ ଦବ। 2 ମିଶାଣ 4 6 ହେଇଗଲା ବିଭାଜ୍ୟ, 6 ଦ୍ୱାରା ବି ବିଭାଜ୍ୟ, କାରଣ 2 ଆଉ 3 ରେ ବିଭାଜ୍ୟ ମାନେ 6 ରେ ବିଭାଜ୍ୟ। ତାମାନେ ହେଇଗଲା ପ୍ରଥମଟା 2, 3 ଏବଂ 6 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ନିତେଶ? ନିତେଶ, ଜାଣିପାରିଲ ନା?
ଆଜ୍ଞା ସାର୍, ବୁଝିପାରିଲିନି।
ଏଟା କାହା ଦ୍ୱାରା ବିଭାଜ୍ୟ ବୋଲି ପଚାରିଛି। ବିଭାଜ୍ୟ ମାନେ କଣ? ହରଣ ହେଇପାରିବ। ତାହେଲେ 2 ଦ୍ୱାରା ବିଭାଜ୍ୟତା କେମିତି ପରୀକ୍ଷା କରାଯାଏ ନା ଶେଷ ସଂଖ୍ୟାଟା କଣ ଅଛି ଦେଖିବେ। ଶେଷ ସଂଖ୍ୟାଟା କଣ ଅଛି? 6 ଅଛି, ତାହେଲେ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କେମିତି ନା ସେଗୁଡାକୁ ସବୁ ମିଶାଣ କରାଯାଏ। 2 ମିଶାଣ 4 ମିଶାଣ 9 ମିଶାଣ 6 ମିଶାଣ 3 ମିଶାଣ 6, ଏଟା ମିଶାଣ କରିଦେଲେ କେତେ ହବ? 2 4 6, 9 6 15, 15 6 21, 21 3 24, 24 6 30 ହଉଛି। 30 ଟା 3 ଦ୍ୱାରା ବିଭାଜ୍ୟ ହବ, ତାମାନେ 3 ରେ ବିଭାଜ୍ୟ ହବ ଏଇ ସଂଖ୍ୟାଟା। 3 ଦ୍ୱାରା ବିଭାଜ୍ୟତାର ପରୀକ୍ଷା ଏମିତି କରାଯାଏ। ତାପରେ 3 ଆଉ 2 ଦ୍ୱାରା ବିଭାଜ୍ୟ ହଉଛି ମାନେ ସେଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହବ। ଏଇଟା ହେଲା ତାର ନିୟମ। ନିୟମ ଅନୁସାରେ ଦେଖିବାକୁ ଗଲେ ଏଇଆ। କିନ୍ତୁ ପ୍ରଶ୍ନଟା ଆମର ପଚାରିଛି କଣ ନା କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ନୁହେଁ। ତମେ ଏମିତି ଟ୍ରାଏ କରିପାରିବ, 2 4 9 6 3 6, ଏଟାରେ 2 ରେ ହରଣ କରିବ, ଭାଗଶେଷ ଶୂନ ରହିଲେ ବିଭାଜ୍ୟ ହେଲା। ପୁଣି 3 ରେ ହରଣ କରିବ, ଭାଗଶେଷ ଶୂନ ରହିଲେ ବିଭାଜ୍ୟ ହେଲା। ପୁଣି 6 ରେ ହରଣ କରିବ, ଭାଗଶେଷ ଶୂନ ରହିଲେ 3 ନା 6 ରେ ବିଭାଜ୍ୟ ହେଲା। ଏମିତି ପରୀକ୍ଷା କରିବା ପାଇଁ କହିଛି। କିନ୍ତୁ ଏମିତି ଗୋଟେ ଗୋଟେ ପରୀକ୍ଷା କଲେ ଟାଇମ ପଳେଇବ, ସେଥିପାଇଁ ଆମେ ସର୍ଟକଟ ମେଥଡରେ କରୁଛନ୍ତି। ବୁଝିପାରିଲ? ଆଉ ଯଦି ବୁଝିପାରିଲନି, ତା ଯୋଉ ବିଭାଜ୍ୟତା ପରୀକ୍ଷା ପଢା ହେଇଥିଲା କ୍ଲାସଟା ଆଉ ଥରେ ଦେଖିନବ, ହେଲା? ବିଭାଜ୍ୟତା ଯୋଉ ପଢା ହେଇଥିଲା।
ସାର୍, ବୁଝିପାରିଲି।
ବୁଝିପାରିଲ?
ଆଜ୍ଞା।
ହଉ, ଠିକ ଅଛି। ଶୂନ। ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲାମାନେ। ଆଜିର ଲାଷ୍ଟ କ୍ୱେଶ୍ଚନ, 8 5 7 କୁ 7 ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? 8 5 7 ରେ କେଉଁ ସଂଖ୍ୟା ମିଶାଇଲେ 4 ଦ୍ୱାରା ବିଭାଜ୍ୟ? ଆମ କ୍ୱେଶ୍ଚନ ନମ୍ବର 28 ଆମେ କରୁଛନ୍ତି ବର୍ତ୍ତମାନ। ଦିବ୍ୟଜିତ, କାହାକୁ ଅନଉଛ ଏଟା? ଖାତା ଆଉ ବହି ଲାଗ।
ପ୍ରଥମ ପିଲାମାନେ, ଏମିତି ଯେତେବେଳେ ପ୍ରଶ୍ନ ଆସିଥିବ, ସେତେବେଳେ କଣ କରିବ ନା 4ରେ ହରଣ କରିଦବ। 4 ଦୁଣେ 8, ବଳିଲା 0, ଓହ୍ଲେଇଲା 5, 4 କେ 4, ବଳିଲା 1, ଓହ୍ଲେଇଲା 7, 4 16 16। ବଳିଲା କେତେ ଭାଗଶେଷ? 1। ଭାଗଶେଷଟା କେତେ ବଳିଲା? 1। ଉପରେ ଲେଖି ଦଉଛି। ତାହେଲେ 1ରେ କେତେ ମିଶେଇଲେ 4 ଦ୍ୱାରା ବିଭାଜ୍ୟ ହବ? ଆମର 3 ମିଶେଇଲେ 4 ଦ୍ୱାରା ବିଭାଜ୍ୟ। ତୁମକୁ ମିଶେଇଲେ କହିଛି, ଫେରିଲେ ତ କହିନି। ଭାଗଶେଷ 1 ବଳିଲା, ଭାଗଶେଷ 1 ସହିତ 3, 1 ମିଶେଇଲେ ନୁହଁ, ଚଟକଣି ଖାଇବ। 1 ସହିତ 3 ମିଶେଇଲେ ଯାଇକି 4 ହବ। ଭାଗଶେଷ ସହିତ କେତେ ମିଶେଇଲେ ଆମର 4 ଦ୍ୱାରା ବିଭାଜ୍ୟ ହବ କହିଲା। ତମେ ଯଦି 1 ମିଶେଇ ଦବ, ସଂଖ୍ୟାଟା କେତେ ହବ? 8, 5, 7, 8। ପୁଣି 4ରେ ହରଣ କର ଦେଖିବା। 4 4 ଦୁଣେ 8, 4 କେ 4, 5 ଓହ୍ଲେଇଲା ପରେ 4 କେ 4, 1, 18, 4 ଚଉ 16। କେତେ ପଡ଼ିଲା ପୁଣି? 2 ବଳୁଛି ନା? 1 ମିଶେଇଲେ ହବ ନାହିଁ। ତାହେଲେ 1 ଭାଗଶେଷ ମିଶାଣ କେତେ ହେଲେ 4 ହବ?
3।
ତାହେଲେ 3 ହବ ଆନ୍ସର। ବୁଝିପାରିଲ? ଏଇ ଦେଖ, ଭାଗଶେଷ ମିଶାଣ କେତେ ହେଲେ 4 ହବ? ଭାଗଶେଷ ହେଲା 1, 1 ସହିତ ଆମେ କେତେ ମିଶେଇଲେ 4 ହବ, ସେଇଟା ହବ ଆନ୍ସର। ମାନେ ଏଇଟା ହବ 3 ହବ ସଠିକ ଉତ୍ତର। ବୁଝିପାରିଲ ପିଲାମାନେ? ହେଲା, ଦେଖ ପିଲାମାନେ, ବାରମ୍ବାର ପ୍ରାକ୍ଟିସ କରିବା ପାଇଁ ପଡିବ। ପ୍ରାକ୍ଟିସର ଆଉ କୌଣସି ଅପସନ ନାହିଁ। ହେଲା, 45 ନମ୍ବର ପର୍ଯ୍ୟନ୍ତ ଅଛି କ୍ୱେଶ୍ଚନ। ଆମେ ଆସନ୍ତାକାଲି 45 ନମ୍ବର ପର୍ଯ୍ୟନ୍ତ କରିକି ନେକ୍ସଟ ପୋର୍ସନକୁ ଯିବା। ହେଲା, ଏତିକି ପର୍ଯ୍ୟନ୍ତ ଯଦି କାହାର ଡାଉଟ ରହିଲା କିଛି ବି ଜାଗାରେ, ତ ମତେ ପଚାରି ପାର, ଏବେ ଚାନ୍ସ ଅଛି। ଆଜି ଯେତିକି ବି ପଢା ହେଲା, କୋଉ ପ୍ରଶ୍ନଟା ତମେ ଏମିତି ରହିଲା ଯୋଉଟା ତମେ ବୁଝିପାରିଲ ନାହିଁ କି କଷ୍ଟ ଲାଗିଲା, ସାର୍ ଏଇଟା ମତେ କଷ୍ଟ ଲାଗିଲା, ଏମିତି କିଛି କ୍ୱେଶ୍ଚନ ଅଛି କି ଆଜି ଯୋଉଟା ତମକୁ କଷ୍ଟ ଲାଗିଲା, ହେଇପାରିଲା ନାହିଁ या फिर କଷ୍ଟ ଲାଗିଲା? କାହାର ବି? ଓକେ, ଠିକ ଅଛି ପିଲାମାନେ, ଆଜି ଆମେ କ୍ଲାସକୁ ଏଇଠି ରଖିବା। ହେଲା, ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି। ଓକେ, ଆଉ ଆମର ଅଲିଭାଦୀପ ତରଫରୁ ବି ଶୁଭରାତ୍ରି। ହେଲା, ପୁଣି ଦେଖା ହବା ପରବର୍ତ୍ତୀ କ୍ଲାସରେ।
ଶୁଭରାତ୍ରି sir, good night sir.
Good night.
Good night, sir.